ଢେଙ୍କାନାଳ ବନଖଣ୍ଡକୁ ଆସିବ ସ୍ନିଫର ଡଗ୍, ଏ ସୂଚନା ଦେଇଛନ୍ତି ଢେଙ୍କାନାଳ ଡିଏଫଓ। ତେବେ ବିଶେଷ କରି ଯଦି ଦେଖିବା, ଢେଙ୍କାନାଳ ବନଖଣ୍ଡ ମଧ୍ୟରେ ଆଠଟି ରେଞ୍ଜ ରହିଛି ଏବଂ ଆଠଟି ରେଞ୍ଜ ମଧ୍ୟରେ ବିଭିନ୍ନ ଜୀବଜନ୍ତୁ ଅଛନ୍ତି ଏବଂ ବିଶେଷ କରିକି ବିଭିନ୍ନ ସମୟରେ ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାର କ୍ରାଇମ୍ ଘଟୁଛି ଏବଂ ତାକୁ ରୋକିବା ପାଇଁ ସ୍ୱତନ୍ତ୍ର ସ୍ନିଫର ଡଗ୍ ବ୍ୟବହାର କରାଯିବ। ସିଧାସଳଖ ଆମ ସହିତ ଢେଙ୍କାନାଳ ଡିଏଫଓ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ସାର୍, କ'ଣ କହିବେ, ସ୍ନିଫର ଡଗ୍ ଆସୁଛି, କେମିତି କ'ଣ ତାର ସବୁ ବ୍ୟବସ୍ଥା ରହିଛି?
ଆମର ଏବେ ଗଭର୍ଣ୍ଣମେଣ୍ଟ ଡିସାଇଡ୍ ହେଇଛି ପିସିଏମ୍ଙ୍କ ତରଫରୁ କି ଆମର ସ୍ନିଫର ଡଗ୍ କିଛି ଡିଭିଜନ୍ସକୁ ପ୍ରୋଭାଇଡ଼ କରାଯିବ, ଯେଉଁଠି ସ୍ପେଶାଲି ସାଞ୍ଚୁରିଜ୍ ଅନ୍ କିଛି ପ୍ରୋଟେକ୍ଟେଡ୍ ଏରିଆ ଅଛି। ଅବଜେକ୍ଟିଭ ଏଇଟା କି ଆମର ଯେଉଁ କ୍ରାଇମ୍, ୱାଇଲ୍ଡ ଲାଇଫ୍ କ୍ରାଇମ୍ ଗୁଡ଼ା ଯେଉଁ ହେଉଛି, ତାକୁ ଡିଟେକ୍ସନରେ କେମିତି ହେଲ୍ପ ହେଇପାରିବ। ସ୍ପେସିଫିକାଲି କେତେଟା ବ୍ରିଡ୍ସ ଆମର ଏବେ ସିଲେକ୍ସନ୍ ଚାଲିଛି, ଜର୍ମାନ ସେଫର୍ଡ, ବେଲଜିୟନ୍ ମାଲିନୋଇସ୍, ଏମିତି ଟାଇପ୍ର କିଛି ଡେଡିକେଟେଡ୍ ବ୍ରିଡ୍କୁ ସିଲେକ୍ସନ୍ କଲା ପରେ ତାର ଗୋଟେ ଲଙ୍ଗ୍ ଟର୍ମ ଗୋଟେ ଟ୍ରେନିଂ କରାଯିବ। ଟ୍ରେନିଂ କରାସାରିଲା ପରେ ସେମାନେ ଆମର ଗୋଟେ ସ୍କ୍ୱାଡ୍ କନଷ୍ଟିଟ୍ୟୁଟ୍ ହେବ, ସ୍ନିଫର ଡଗ୍ ସ୍କ୍ୱାଡ୍ ଟାଇପ୍ର। ସେଇ ସ୍କ୍ୱାଡ୍ ତାଙ୍କୁ ଯେଉଁଠି ଯେଉଁଠି କ୍ରାଇମ୍ ହେବ, ଆମର ଏସ୍ପେଶାଲି ଇଲେକ୍ଟ୍ରୋକ୍ୟୁସନ୍ ହଉ, ମାନେ ବାରହା ବମ୍ କେସ୍ ହଉ କି ଅନ୍ୟ ବିଭିନ୍ନ କେସ୍ ଗୁଡ଼ା ଯେଉଁ ହେଉଛି, ସେଇଥିରେ ଆମକୁ ସେ ଆସିଷ୍ଟାନ୍ସ ଦେବ। ତାଙ୍କର କ୍ୟାପାବିଲିଟି, ମାନେ ଆମେ ଯେହେତୁ ତାଙ୍କ ସ୍ନିଫିଂ କ୍ୟାପାବିଲିଟିଟା ବହୁତ ଭଲ, ତାକୁ ଯେମିତି ପୋଲିସ ମାନେ ୟୁଜ୍ କରୁଛନ୍ତି, ଆମେ ସେମିତି ହିଁ କ୍ରାଇମ୍ ସଲ୍ଭ କରିବା ପାଇଁ ତାକୁ ୟୁଜ୍ କରାହେବ। ଏଇଟା ବହୁତ ବଡ଼ ଆସେଟ୍ ରହିବ ଆମ ଡିପାର୍ଟମେଣ୍ଟ ପାଇଁ। ଆଗକୁ ଟ୍ରେନିଂ ହେଇସାରିଲା ପରେ ଆମ ପାଖରେ ଆସିଲା ମାନେ ଆମେ ମାନେ ବହୁତ ଷ୍ଟ୍ରଙ୍ଗ ବିଲିଫ୍ ଅଛି କି ଆଗକୁ ଏନଫୋର୍ସମେଣ୍ଟ, ଲ ଏନଫୋର୍ସମେଣ୍ଟରେ ଆମକୁ ବହୁତ ହେଲ୍ପ ହେବ।
ନିଶ୍ଚିତ ଭାବରେ ସାର୍, ଆଉ ଗୋଟେ ଅନୁରୋଧ, ଟିକେ ଉଠିକି ଆସିବା ପାଇଁ ଅନୁରୋଧ କରିବି ଆପଣଙ୍କର। ବିଶେଷ କରି ଏ ଯେଉଁ ଆପଣମାନେ ଦେଖୁଛନ୍ତି ଢେଙ୍କାନାଳ ର ଯେଉଁ ମୁଖ୍ୟ ଆଠଟି ରେଞ୍ଜ ରହିଛି, ବିଶେଷ କରି କେଉଁ କେଉଁ ଏରିଆ ଗୁଡ଼ିକରେ ଆପଣମାନେ ସ୍ନିଫର ଡଗ୍ ୟୁଜ୍ କରିବେ?
ଆମର ଓଭରଅଲ୍ ସାଞ୍ଚୁରୀଟା ରହିଲା, କପିଳାସ ସାଞ୍ଚୁରୀ ଅଛି।
ସାର୍।
କପିଳାସ ରେଞ୍ଜରେ ଏଇଟା ମେଜର ଆମର ଯୋଉଠି ପ୍ରୋଟେକ୍ସନ୍ ଏନଫୋର୍ସମେଣ୍ଟ ରହିବ। ତା ସହିତ ଷଡ଼ଙ୍ଗୀ ସାଇଡ଼୍ରେ ବି ଅଛି ଆଉ ଆମର ହିନ୍ଦୋଲ ଏରିଆ ବି ଅଛି, ଯେଉଁଠି ଆମର ୱାଇଲ୍ଡ ଲାଇଫ୍ ଅଛି ବହୁତ ଆଉ ଏସ୍ପେଶାଲି ଏଲିଫେଣ୍ଟ ମୁଭମେଣ୍ଟ ବହୁତ ବେଶୀ ଆମର। ହିନ୍ଦୋଲ ହଉ, ସଦର ହଉ, ଏଗୁଡ଼ା ସବୁ ପ୍ରମିନେଣ୍ଟ ରେଞ୍ଜେସ୍ ଯେଉଁଟା ଆମର ରେଗୁଲାରଲି ଏଇଟା ମାନେ ୟୁଜ୍ କରିବ ଆମ କ୍ରାଇମ୍ ଡିଟେକ୍ସନ୍ ପାଇଁ। ଏଲିଫେଣ୍ଟ ମୁଭମେଣ୍ଟ ଯେହେତୁ ଏଇ ଜାଗାରେ ବେଶୀ ଅଛି, ତ ଆମର ଏଇସବୁ ଜିନିଷରେ ୟୁଜ୍ ଆସିବ।
ସାର୍, ବିରିଆଶାଳ, କଙ୍କଡ଼ାହାଡ଼ ଏସବୁ ଜାଗା?
ନର୍ଥରେ ଆମର ୱାଇଲ୍ଡ ଲାଇଫ୍ ଟିକେ କମ୍ପାରେଟିଭଲି କମ୍ ଅଛି, କିନ୍ତୁ ଏଇଠି ବି ଯେତେବେଳେ ସ୍ପେଶାଲ କିଛି ହଣ୍ଟିଂ, ବାରହା ହଣ୍ଟିଂ କି ଅନ୍ୟ କିଛି ହଣ୍ଟିଂରେ ବି, ୱାଇଲ୍ଡ ଡିଅର୍ ହଣ୍ଟିଂ, ଏଥିରେ ଆମେ ୟୁଜ୍ କରାଯାଇପାରିବ।
ସିଧାସଳଖ ସାର୍ ଜନ୍ତୁ ଜଗିବ, ଜନ୍ତୁକୁ ସୁରକ୍ଷା
ପାଇଁ କିଛି ଆଉ କ୍ରାଇମ୍ ଯୋଉଠି ହେଲା, ସେଇଠି ଆମେ ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କରିକି ସଲ୍ଭ କରିବା ପାଇଁ।
କେବେଠାରୁ ସାର୍ ହବ?
ଏଟା ଏବେ ତ ପ୍ରୋସେସ୍ ଷ୍ଟାର୍ଟ ହେଇଛି। I think it will take 6 ମାସ, ବର୍ଷ ଖଣ୍ଡେ ଲାଗିବ। ତାପରେ ଯାଇକି ଆମ ପାଖକୁ ଆସିବ, ଟ୍ରେନିଂ ହେଇସାରିବ। ଟ୍ରେନିଂ ଏବେ ତ ଜଷ୍ଟ ଖାଲି ଡିସାଇଡ୍ ହେଲା କି ଆମେ ଏମିତି ଆଣିବୁ। ତାପରେ ଡଗ୍ ବ୍ରିଡ୍ ଏବେ ସିଲେକ୍ସନ୍ ହେଉଛି, ତାପରେ ଟ୍ରେନିଂ ଷ୍ଟାର୍ଟ ହେବ। ଟ୍ରେନିଂ ହେଲା ପରେ ଆମ ପାଖକୁ ଆସିବ।
ଶେଷ ପ୍ରଶ୍ନ ସାର୍, କେଉଁ କେଉଁ ଡଗ୍ ସବୁ ଆସିବ ବୋଲି ଆପଣ କହୁଛନ୍ତି?
ଓଭରଅଲ୍ ଏବେ ଦୁଇ ତିନିଟା ବ୍ରିଡ୍ ଆମେ ବ୍ରଡଲି ଡିସ୍କସ୍ କରୁଥିଲୁ, ଯେଉଁ ଏସ୍ପେଶାଲି ସ୍ନିଫର ଡଗ୍ ପାଇଁ ଆମର ଜର୍ମାନ ସେଫର୍ଡ ହଉ, ବେଲଜିୟନ୍ ମାଲିନୋଇସ୍ ହଉ, ବିଗଲ୍ ହଉ, ଏଇ ଟାଇପ୍ର, ଆଉ କିଛି ଦେଶୀ ବ୍ରିଡ୍ ବି ଆମେ ଦେଖୁଛୁ। ତ ସେଇଟା ଏବେ ଡିସ୍କସନ୍ ଷ୍ଟେଜ୍ରେ ଅଛି କି କ'ଣ କ'ଣ ଫାଇନାଲ୍, ମାନେ ଇଣ୍ଡିଆନ୍ କଣ୍ଡିସନ୍ସକୁ, କ୍ଲାଇମେଟ୍କୁ ଆଖିରେ ରଖିକି ଆମେ ଡିସିସନ୍ଟା ନିଆହେବ। ବଟ୍ ମୋଷ୍ଟଲି ଯେଉଁଗୁଡ଼ା କମନଲି ୟୁଜ୍ଡ ସ୍ନିଫର ଡଗ୍ ଅଛି, ସେଇ ସ୍ପିସିସ୍ ଗୁଡ଼ାକୁ ହିଁ ଆମେ ଆଣିବୁ।
ସାର୍, କେତେଟା ଡଗ୍ ପାଖାପାଖି ଆସିବ?
ସେଇଟା ଏକ୍ଜାକ୍ଟଲି ତ କ୍ଲାରିଟି ନାହିଁ, but we'll at least get one unit for Dhenkanal.
ବିଶେଷ କରି କେଉଁଠି ସାର୍ ପ୍ରଥମ ପ୍ରକ୍ରିୟା ଆରମ୍ଭ ହେବ?
ଷ୍ଟେସନ୍ ଏଇଟା ତ ଆମର କପିଳାସରେ ହିଁ ରହିବ, ଯେହେତୁ ସାଞ୍ଚୁରୀ ଆମର ସବୁ ଆର୍ଆର୍ଟି ଟିମ୍ ବି ସେଇଠି ରହୁଛି। ତାପରେ ସେମାନେ ଯେଉଁଠି ଦରକାର ପଡ଼ିବ, ଦେ can deploy, ଆମେ ସେଇଠି ଡେପ୍ଲୟ କରିପାରିବୁ ଆର୍ଆର୍ଟି।
ସ୍ୱତନ୍ତ୍ର ଟ୍ରେନର ମଧ୍ୟ ରହିବେ?
ରହିବେ, ହଁ, ଟ୍ରେନର ବି ରହିବେ।
ଧନ୍ୟବାଦ ସାର୍। ଯାହା ଶୁଣୁଥିଲେ, ଆଠଟି ଯାକ ରେଞ୍ଜ ଯେଉଁ ସିଧାସଳଖ ଆମେମାନେ କହିପାରିବା ଢେଙ୍କାନାଳ ଭିତରେ ଅଛି, ବିଶେଷ କରି ଇଷ୍ଟ ୱେଷ୍ଟ କଥା କହିବା ଆଉ କପିଳାସ କଥା କହିବା, ଯେଉଁ ସ୍ନିଫର ଡଗ୍ ଗୁଡ଼ିକ ଆସିବ, ସିଧାସଳଖ ଆଠଟି ରେଞ୍ଜରେ ସେମାନଙ୍କର ଚଳପ୍ରଚଳ ରହିବ ଏବଂ ସେମାନେ କପିଳାସରେ ରହିବେ। ତାଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନର ରହିବ। ଜଙ୍ଗଲ ଗୁଡ଼ିକରେ ବିଭିନ୍ନ ସମୟରେ ହାତୀ ମୃତ୍ୟୁ ହେଉଛି, ବୋମା ଦ୍ୱାରା ବାରହା ଭାବେ ଯେଉଁ ବୋମା ମୃତ୍ୟୁ ହେଉଥିବ, ସେସବୁ ଗୁଡ଼ିକ ସନ୍ଧାନ କରିବା ସହିତ ଜଙ୍ଗଲ ଗୁଡ଼ିକରେ ଯେଉଁ ସବୁ କ୍ରାଇମ୍ ରହୁଛି, ସେସବୁକୁ ରୋକିବାରେ ଏ ସ୍ନିଫର ଡଗ୍ ମୁଖ୍ୟ ଭୂମିକା ନିର୍ବାହ କରିବ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।